ସେ ମୋର ଆଈ ଥିଲା। 10 ମାସରୁ ତା ପାଖରେ ରଖି ମାଆର ସ୍ନେହ ଦେଇଥିଲା। ବଡ଼ ହେଲା ପର୍ଯ୍ୟନ୍ତ ସେ ମୋତେ ନିଜ ହାତରେ ଖୁଆଇ ଦେଉଥିଲା। ଆଉ ଅଳି ଅଝଟ କଲେ ମୋତେ ବୁଝାଇ ସୁଝାଇ ନାନା ଗୀତ ଗପ କହି ତାକୁ ଝୁଲେଇ ଝୁଲେଇ ମୋତେ ଶୁଆଇ ଦେଉଥିଲା। ତାପରେ ଅଜାଙ୍କୁ କହି ମୋର ଆବଶ୍ୟକ ଜିନିଷ ସବୁ ଆଣି ଦେଉଥିଲା। ଅଜା, ଆଈ, ମୁଁ ମିଶି ଟିଭି ଦେଖୁଥିଲୁ। ଟିଭି ଦେଖି ସାରିଲା ପରେ ଘଡ଼ିରେ 9ଟା ବାଜିଲେ ଅଜା ଖାଇବାକୁ ଯାଉଥିଲେ ଆଉ ଅଜା ଥାଳିରେ ମୁଁ ଖାଇ ଦେଉଥିଲି। ତାପରେ ଅଜାଙ୍କର ସେଇ ଚନ୍ଦନ କର୍ପୂର ବାସ୍ନା ଗାମୁଛାରେ ମୁଁ ମୁହଁ ପୋଛି ଦେଉଥିଲେ। ଅଜାଙ୍କର ମୁଣ୍ଡରୁ ପାଚିଲା ଚୁଟି କାଢ଼ିଲେ ଟଙ୍କାଏ ଲେଖାଏଁ ଦେବେ ବୋଲି କହୁଥିଲେ। ଆଉ ସେ ହିସାବରେ ମୁଁ ଅଜାଙ୍କୁ ପଇସା ମଧ୍ୟ ମାଗୁଥିଲି। କିନ୍ତୁ ମୁଁ ଟିକିଏ ବଡ଼ ହେଲା ପରେ ବାପା ମୋତେ ତାଙ୍କ ଘରକୁ ନେଇଯାଇଥିଲେ। ଆଈ ସେଦିନ ବହୁତ କାନ୍ଦିଥିଲେ। ଆଉ ମୁଁ ଗଲାବେଳେ ମୁଁ ରହିଲି ରହିଲି ବୋଲି ବାରମ୍ବାର କହୁଥିଲେ। ଆଉ ପଛକୁ ଚାହିଁ ଦେଖିଲା ବେଳକୁ ଆଈ ସେମିତି ହିଁ ଚାହୁଁଥିଲେ। ଦିନେ ସେ ଆଈ ମୋତେ ଛାଡ଼ି ଚାଲି ଯାଇଥିଲେ ବହୁ ଦୂରକୁ। ଯେତେ କାନ୍ଦିଲେ ବି ସେ ଆଉ ଫେରିଲେ ନାହିଁ। ମୋର ଆଈ ଯଦି ଆଜି ଥାନ୍ତେ, କେତେ ଖୁସି ହୋଇଥାନ୍ତେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ନିଶ୍ଚିତ।